ଘରେ ପହଞ୍ଚିଲା ବେଳକୁ ପାଗିଳି ମଧ୍ୟ ଏପଟେ ରେଡ଼ି ହେଇଗଲାଣି ଜରି ଖୋଲିବାରେ।
ଏଇ ଜିନିଷଟା ମୁଁ ଖୋଜୁଥିଲି ଖାଇମି ବୋଲିକି।
ଏଇ ଜିନିଷଟା ଖୋଜୁଥିଲୁ ଖାଇବୁ ବୋଲି?
ସେଇଥିପାଇଁ ଖୋଲି।
ଏପଟେ ବୋଉ ମାଛ ବାଗେଇବାରେ ଲାଗିଗଲା ଏବେ। ପୁରା ଫ୍ରେଶ ଫ୍ରେଶ, ପୁରା ଫ୍ରେଶ ଫ୍ରେଶ ମଉରାଳି ମାଛ। ମଉରାଳି ମାଛଟା ଖାଇବା ପାଇଁ ବହୁତ ଭଲ ଲାଗେ।
ସାଙ୍ଗମାନେ, ଆଜି ଆମର ରୋଷେଇ ସରିଗଲାଣି। ରୋଷେଇରେ ଆଜି କ'ଣ ହେଇଛି ଚାଲନ୍ତୁ ଦେଖିବା। ରୋଷେଇରେ ଆମର ଚୁନା ମାଛ ଚଚଡ଼ି ହେଇଛି, ଏଠି ଚିଙ୍ଗୁଡ଼ି ମାଛ ଝାଲ ବି ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି ଟିକେ ଭିଡ଼ିଓ ଆରମ୍ଭ କରିବା ଡେରି ହେଇଗଲାଣି। ପାଗିଳିର ଟୁଣୁର ଏପଟେ ଅଛନ୍ତି। ଆଜି ବାଡ଼ିର ଭିଡ଼ିଓ ଆରମ୍ଭ ହେଉଛି। ଆଜି ସକାଳୁ କାମ ଥିଲା, ଟିକେ ପଳେଇଥିଲି ସେପଟେ। ଆସିଲା ଫେରିଲା ବେଳେ ଫୋନ୍ ନେଇନଥିଲି, ଚାର୍ଜ ବସେଇକି ପଳେଇଥିଲି। ଆସିଲା ବେଳେ ମାଛ ଫାଛ ଟିକେ ନେଇକି ଆସିଲୁ। ଏବେ ମାଛ ବାଗେଇବାରେ ବୋଉ ଲାଗିଗଲାଣି ସକାଳୁ ସକାଳୁ। ଆଜି ମାଛ ଭଜା ହେଲେ ଖାଇବା। ଏପଟେ ଟୁଣୁ ବି ଆସିଯାଇଛି। ଟୁଣୁ, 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 ଟୁଣୁ ଲୋ ଟୁଣୁ ମଧ୍ୟ ହସିବାରେ ଲାଗିଛି ଏବେ। ଏପଟେ ବୋଉ ମାଛ ବାଗେଇବାରେ ଲାଗିଗଲା ଏବେ। ପୁରା ଫ୍ରେଶ ଫ୍ରେଶ, ପୁରା ଫ୍ରେଶ ଫ୍ରେଶ ମଉରାଳି ମାଛ। ମଉରାଳି ମାଛଟା ଖାଇବା ପାଇଁ ବହୁତ ଭଲ ଲାଗେ। ମଉରାଳି ମାଛ, ଆହୁରି ମଧ୍ୟ ଅନ୍ୟ ମାଛ ଅଛି। ବୋଉ, ଟିକେ ଆଉ ମାଛ ଦେଖେନି, କି ମାଛ ଅଛି। ଏପଟେ ଚିଙ୍ଗୁଡ଼ି ମଧ୍ୟ ଅଛି।
ଏଇଟା ବଢିଆ ଚିଙ୍ଗୁଡ଼ି।
ପାଗିଳି କହୁଛି ଏଇଟା ବଢିଆ ଚିଙ୍ଗୁଡ଼ି।
ପୁରା ଜିଅନ୍ତା ଚିଙ୍ଗୁଡ଼ି।
ସେପଟେ ଛୁଆ ଆମେ ଅଟା ଦଳିବାରେ ଲାଗିଛନ୍ତି। ସମସ୍ତେ କାମରେ ସକାଳୁ ସକାଳୁ ବ୍ୟସ୍ତ। ଏପଟେ ମଧ୍ୟ ରୋହି ମାଛ ଆସିଛି କିଛି କଟା ହେଇକି। ରୋହି ମାଛ ସେଠୁ କାଟି ଆଣିଥିଲି, କାହିଁକି ନା ଘରେ ବୋଉ ହଇରାଣ ହବ, ସବୁ କାଟିକି ବାଗେଇଲା ବେଳକୁ ଲେଟ୍ ହବ, ସେଥିପାଇଁ। ଆଉ ଚୁନା ମାଛଟା ଖାଲି ବାଗା ହବ, ଚିଙ୍ଗୁଡ଼ିଟା ବାଗା ହବ, ରୋହି ମାଛ ମଧ୍ୟ ଭଜା ହବ, ଖାଲି ହଳଦୀ ଲୁଣ ଗୋଳା ହେଇ ଧୁଆ ହେଇ। ଏବେ ଟୁନଟୁଣୁ ବି ଚୁଲି ପାଖରେ ଆସି ଯାଇଛି। ଟୁନଟୁଣୁ ବି କହୁଛି ମାଛ ବାଛି ଦବ ବୋଲି। ଟୁଣୁ, ବାଛି ଦବୁ? ଟୁଣୁର ନାଳ ବୋଇ ଯାଉଛି। ଆଜି ସକାଳୁ କାମ ବ୍ୟସ୍ତରେ ଚା ବି ଟିକେ ପିଆ ହେଇନଥିଲା। ଏବେ ଟିକେ ଚା ଆସିଗଲା, ଚା ଟିକେ ପିଇ ନେବା। ଚା ପିଇ ସାରି ଅନ୍ୟ କାମ କରିବା। କାମ ବହୁତ ରହୁଛି, ସେଥିପାଇଁ ଟିକେ ବେଶୀ ଭିଡ଼ିଓ ବି କରି ହେଉନି। ଏପଟେ ପାଗିଳି ରୁଟି କରିବାରେ ଲାଗିଗଲାଣି। ପାଗିଳି, ରୁଟି ଆଉ କେତେ ସମୟ ଲାଗିବ ହବ? ଆଉ ଅଳ୍ପ ରୁଟି ଅଛି, ହେଇଯିବ ଆଉ ଅଳ୍ପ ସମୟରେ। ଏପଟେ ବୋଉ ମାଛ ବାଗା ଚାଲିଛି। ଏପଟେ ମଧ୍ୟ ମାଛ କିଛି ବାଗା ହେଇ ଧୁଆ ହେଇ ହଳଦୀ ପଡ଼ି ଛୁଆ ଆମେ ବସିଗଲେଣି ଭାଜିବା ପାଇଁ, କାହିଁକିନା ସକାଳ ଖିଆରେ ଖିଆ ହବ। ଚୁନା ମାଛ ଅଳ୍ପ କିଛି ଭଜା ହେଇଯିବ, ରୋହି ମାଛ ମଧ୍ୟ ଭଜା ହବ। ଖାଇଦେଇ ବିଲକୁ ଯିବା। ଛୁଆ ଆମେ ଲାଗିଛନ୍ତି ଭାଜିବାରେ, ଭଜା ଚାଲିଛି ମାଛ। ଏପଟେ ଦେଖନ୍ତୁ, ବାବୁନୁ ଗୋଟେ ବାଲ୍ଟି ଧରି ଗୋଟେ ଚିଙ୍ଗୁଡ଼ି ନେଇକି ପଳେଇ ଆସିଛି ଏଠିକି। ଆଣିକି ତାକୁ ପାଣିଲା ଛାଡ଼ିକି ଚିଙ୍ଗୁଡ଼ି ଚାଷ କରିବ କହୁଛି। ବାବୁନୁ, ଏଠି କ'ଣ ହଉଛି?
ଖେଳ ହଉଛି।
ସେ ଚିଙ୍ଗୁଡ଼ିଟି ମଧ୍ୟ ବଞ୍ଚିଛି, ଡେଇଁବାରେ ଲାଗୁଛି। ତାକୁ ଖେଳ ହଉଛି ଚିଙ୍ଗୁଡ଼ି ସହିତ ପାଣିରେ। ମାନେ ପିଲାବେଳ କାମ ସବୁ ନିଆରା କାମ। ଚିଙ୍ଗୁଡ଼ି ମଧ୍ୟ ଡେଇଁବାରେ ଲାଗିଛି। ବାବୁନ ମଧ୍ୟ ଏବେ ସ୍କୁଲ ବେଳ ହେଇଯିବ, ଅଳ୍ପ ସମୟ ଖେଳି ପଳେଇବ ସ୍କୁଲ। ବାବୁନ, ସେ ମାଛ ନେଇକି ବୋଉକୁ ଦେଇଦେ, ବୋଉ ବାଗେଇ
ମୁଁ ସ୍କୁଲ ଗଲା ବେଳକୁ ବୋଉ କହିଛି ଦେଇଦେବି।
ସ୍କୁଲ ଗଲା ବେଳକୁ। ସକାଳୁ ସକାଳୁ ଖାଇସାରି ଟିକେ ବିଲକୁ ବାହାରିବା, କାମ ମଧ୍ୟ ବହୁତ ଅଛି। ଖାଇବାରେ ଆଜି ରୁଟି, ବାଇଗଣ, ଆଳୁ, ଗାଜର ଫାଜର ପଡ଼ି ଗୋଟେ ଫୁଟା ତରକାରୀ ଟାଇପ୍ର ହେଇଛି, ମସଲା ପଡ଼ିନି, ସାଦା ତରକାରୀ ଟାଇପ୍ର। ଏପଟେ ରୋହି ମାଛ ଭଜା, ଏପଟେ ଚୁନା ମାଛ ମଧ୍ୟ ଅଛି। ଟିକେ ଖାଇ ନେବା, ଖାଇସାରି ବିଲକୁ ବାହାରିବା। ଏବେ ପାଗିଳିର ଏପଟେ ମାଛ ଭଜା ଚାଲିଛି। ଆଗେ ରୋହି ମାଛ ଭଜା ହେଲା, ତାପରେ ଆଉ କ'ଣ ଭଜା ହବ?
ତାପରେ ଚିଙ୍ଗୁଡ଼ି ମାଛ ଭଜା ହବ।
ଚିଙ୍ଗୁଡ଼ି ମାଛ ଭଜା ହବ।
ତାପରେ ଚୁନା ମାଛ ହବ।
ତାପରେ ଚୁନା ମାଛ ଭଜା ହବ। ପାଗିଳି ଏବେ ଭାଜି ଚାଲିବ, ଆମେ ବିଲକୁ ପଳେଇବା, କାମ ଅଛି। ଏବେ ଖାଇ ପିଇ ସାରି ଆସିଗଲୁ ଗାଡ଼ି ପାଖକୁ। ଗାଡ଼ି ନେଇ ବାହାରିବା ହଳ ପାଇଁ, ବିଲକୁ ଯିବା। ଲେଟ୍ ମଧ୍ୟ ହେଇଗଲାଣି। ପପ ଆଗେ ଯାଇ ହଳ କରିବାରେ ଲାଗିଛି। ଆମେ ଯିବା, କିଛି ସମୟ ହଳ କରି ତାପରେ ଆସିବା। କାମ ବି ବହୁତ ଅଛି।
ଚାଲିଛି ବିଲରେ। ଏବେ ମଧ୍ୟ ସମୟ ହେଇଗଲାଣି, ଭୋକ ମଧ୍ୟ କଲାଣି, ଘରକୁ ଯିବା। ଆଉ ଅଳ୍ପ ସମୟ ହଳ କରି ଘରକୁ ଯିବା। ଏବେ ଟିକେ ଗାଡ଼ି ବନ୍ଦ କଲୁ, ଟିକେ ପାଣି ଫାଣି ପିଇ ରେଷ୍ଟ ନେବା। ଟିକିଏ ଫାଙ୍କା ମିଳିଲେ, ଆପଣମାନେ ତ ଜାଣିଛନ୍ତି, ମୁଁ ଟିକେ ଭିଡ଼ିଓ କରିଦିଏ। ଟିକିଏ ଗ୍ୟାପ୍ ମିଳିବ ମାନେ ସମୟ ବାହାର କରି କାମ ଭିତରୁ ଭିଡ଼ିଓ ଟିକେ କରିବି। ସାଙ୍ଗମାନେ, ଆଜି ଗାଡ଼ି ଚଲାଉଛି ସକାଳୁ କାହିଁକି ମନେ ପଡ଼ିଗଲା ଆଜି ପୁରା ପିଲାଦିନ କଥା, ଗାଁ ଗଳି କଥା। ଆଗରୁ ସେ ଚାଳ ଘର, ବଳଦ ହଳ, ଆଉ ସବୁ ସେ ସବୁ ଉଠିଗଲା, ଆଉ ଦେଖିବାକୁ ବି ମିଳୁନି। ରେଡ଼ିଓ ବାଜୁଥିବ, ରେଡ଼ିଓ ଶୁଣିବା ପାଇଁ ସେତେବେଳେ କେତେ ଇଣ୍ଟରେଷ୍ଟ ଥିଲା। ଏବେ ସମସ୍ତଙ୍କ ଘରେ ଟିଭି, ଗୋଟେ ଦୁଇଟା ତିନିଟା ଲେଖା ଟିଭି ଥିବ, କିନ୍ତୁ ଲୋକମାନେ ଏବେ ଟିଭି ଦେଖୁନାହାନ୍ତି। ସେମାନେ ରେଡ଼ିଓ ମଜା ଆଉ କାହା ଘରେ ନାହିଁ। ପପ ସେପଟେ ଖାଇବା ପାଇଁ ବସିଗଲାଣି, ପପ ଖାଇବ। ଆମେ ଆଉ ଅଳ୍ପ ସମୟ ହଳ କରି ଘରକୁ ପଳେଇବା। ଆମର ଖାଇବାକୁ ଆସିନି, ଘରେ ଯାଇ ଖାଇବା। ଏବେ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ଟୁଣୁ ମଧ୍ୟ ପଳେଇ ଆସିଛି ବାଡ଼ି ପର୍ଯ୍ୟନ୍ତ। ଟୁଣୁ, ଟୁଣୁ, ଖୋଜୁଥିଲୁ ନା ଲୋ?
ସେ ଯିବ ତମ ପାଖକୁ।
ସିଏ ଆସିବା ପାଇଁ ଆଉ ଏକଦମ ଅସମ୍ଭାଳ ପୁରା। ସେ ମୋ ପାଖକୁ ଆସିବ, ଟୁଣୁକୁ ଟିକେ ଆଣିବା। ଏବେ ଗାଧେଇ ପାଧେଇ ଆସିଗଲୁ ଟିକେ ଖାଇବା ପାଇଁ। ପପ ମଧ୍ୟ ବିଲରେ ଅଛି, ଆସିବ ଟିକେ ଡେରି ହବ। ମୁଁ ଟିକେ ଜଲ୍ଦି ପଳେଇ ଆସିଲି। ଏବେ ଖାଇବାରେ ହେଇଛି ଆଜି ଭାତ, ଏଠି ଅଛି ରୋହି ମାଛ ଝୋଳ, ଏପଟେ ଚିଙ୍ଗୁଡ଼ି ଆଣିଥିଲି, ଦେଖିଥିଲେ ସକାଳେ ଆଣିଥିଲି। ଏପଟେ ମଉରାଳି ମାଛ ମଧ୍ୟ ଚଡ଼ଚଡ଼ି ହେଇଛି। ଆଜି ଖାଲି ମାଛ ଉପରେ ଖାଇବା, ଟିକେ ଖାଇନବା। ଖାଇସାରି ଟିକେ ବଜାର ଆଡ଼େ ଯିବା, କାମ ଅଛି। ସାଙ୍ଗମାନେ, ଏବେ ଦିନରେ ଅଧିକ କାମ ରହୁଛି, କାମ ବ୍ୟସ୍ତ ଟିକେ ରହିବାକୁ ପଡ଼ୁଛି। ମୁଁ ଘରେ ନଥିବା ସମୟରେ, ବିଲରେ ଥିବା ସମୟରେ ପାଗିଲିର ଛୁଆମିର କିଛି ଭିଡ଼ିଓ କରିଛନ୍ତି। ଚାଲନ୍ତୁ ଦେଖିବା ଭିଡ଼ିଓ କିଛି।
ସାଙ୍ଗମାନେ, ଆଜି ଆମର ରୋଷେଇ ସରିଗଲାଣି। ରୋଷେଇରେ ଆଜି କ'ଣ ହେଇଛି ଚାଲନ୍ତୁ ଦେଖିବା। ରୋଷେଇରେ ଆମର ଚୁନା ମାଛ ଚଚଡ଼ି ହେଇଛି, ଏଠି ଚିଙ୍ଗୁଡ଼ି ମାଛ ଝାଲ ବି ହେଇଛି, ଏଠି ରୋହି ମାଛ ବି ତରକାରୀ ହେଇଛି। ଚାଲନ୍ତୁ ଦେଖିବା ବଡ଼ ମମି କୁଆଡ଼େ ଗଲେ, କାହିଁ ଘରେ ନାହାନ୍ତି, ଛାତ ଉପରକୁ ବୋଧେ ଯାଇଛନ୍ତି। ଚାଲନ୍ତୁ ଦେଖିବା ବଡ଼ ମମି ଛାତ ଉପରେ କ'ଣ କରୁଛନ୍ତି। ବଡ଼ ମମି ଏବେ ଲୁଗା ଶୁଖେଇବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଏଠି ବି ବିହନ ଭେଦା ହେଇଛି ଗଜା ହେବା ପାଇଁ, ଏପଟେ ବି ଭେଦା ହେଇଛି, ଏଠି ବି ପାଲ ତଳେ ବି କିଛି ଅଛି। ଏବେ ତା ବାପା ନେଇକି ଆସିଲେ ସ୍କୁଲରୁ, ଆସିଗଲା ଏବେ ସ୍କୁଲରୁ। ଏପଟରେ ଆସିଲା, ବୋଉ କ'ଣ କରୁଛନ୍ତି ବୋଉକୁ ପଚାରେ। ବୋଉ, କ'ଣ କରୁଛ?
ଏ ଜାଳ ନଥିଲା, ଆଣୁଛି ଆଉ ଗରମ ପାଣି ରୋଷେଇ।
ପୁଅ ଶୋଇଥିଲା, ଉଠି ପଡ଼ିଲାଣି। ଏପଟରେ ମା ପୁଅ ବି ଆସିକି ଖରା ଖାଉଛନ୍ତି। ଖରା ବି ତ ହଉନି, କ'ଣ ଖରା ତ ହଉନି, ମା ପୁଅ କି ଖରା ଖାଉଛ?
ଖରା ଆସିଥିଲା, ପୁଣି ପଳେଇଲା, ଆଉ କାଉଁଳିଆ କରିଦେଲା ଟିକେ। ପୁଅ ଶୋଇଥିଲା ତ ଶୀତ ଲାଗୁ ତ ଟିକେ ନେଇ ଆସିଛୁ ଆଉ ବା ବା।
ପୁଅ ଏପଟେ ନାଚୁଛି, ତା ମା ବି ନଚଉଛି, ମା ପୁଅ ଏଠି ନାଚୁଛନ୍ତି।
ଦେଖିଲେ ତ ଭିଡ଼ିଓ, ପାଗିଲିର ଛୁଆମିର କରିଥିବା ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କାମ ସାରି ସନ୍ଧ୍ୟାବେଳେ ଟିକେ ବଜାର ଆଡ଼େ ପଳେଇଥିଲୁ, ଟିକେ ବଜାର ଆଡ଼େ ବୁଲିକି ଆସିଲୁ। ଏବେ କିଛି ଜିନିଷ ବି କିଣାକିଣି କରିବାର ଥିଲା, ଛୋଟ ମୋଟ ଜିନିଷ ଟିକେ କିଣାକିଣି କଲୁ। କିଣାକିଣି କରିକି ବୁଲିକି ଆସିଲୁ। ଏବେ ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ପାଗିଳି ମଧ୍ୟ ଏପଟେ ରେଡ଼ି ହେଇଗଲାଣି ଜରି ଖୋଲିବାରେ।
ଏଇ ଜିନିଷଟା ମୁଁ ଖୋଜୁଥିଲି ଖାଇମି ବୋଲିକି।
ଏଇ ଜିନିଷଟା ଖୋଜୁଥିଲୁ ଖାଇବୁ ବୋଲି?
ସେଇଥିପାଇଁ ଖୋଲିକି ଆଉ ଦିଟା ଖାଇସାରିଲିଣି।
ପାଗିଳି ପାଇଁ ଆସିଛି ଚେରି। ପାଗିଳି ଖାଇବା ପାଇଁ ଚେରି ଖୋଜୁଥିଲା, ଏବେ ଚେରି କେମିତି ଲାଗୁଛି? ଏପଟେ ମଧ୍ୟ ଗୁପଚୁପ ଆସିଛି ଖାଇବା ପାଇଁ, ଗୁପଚୁପ ଖିଆ ହବ। ଠାକୁରଙ୍କ ପାଇଁ କଦଳୀ ଆସିଛି। ଏପଟେ ଗ୍ଲାନିୟର ହେୟାର କଲର ବୋଉ ପାଇଁ।
ଟୁଣୁ ଆସ।
ଟୁଣୁ ମଧ୍ୟ ଏଠି ଆମ ପାଟି ଶୁଣି କାନ୍ଦିଲା ଆସିବା ପାଇଁ। ଟୁଣୁ ମଧ୍ୟ ଏବେ ଆସିଗଲାଣି। ଟୁଣୁ, ଟୁଣୁ ଲୋ, ତୋ ପାଇଁ ବା କିଛି ନାହିଁ, ଏବେ ଖାଇପାରିବୁନୁ ଟୁଣୁ।
ତୁ ତୋ ଜିନିଷ କିଛି ଯିବ ଗାଡି ଖତେଇ ହଉଛି, ତା ପାଇଁ କିଛି ଆଣନା।
ଟୁଣୁ, ଏବେ ଗୁପଚୁପ ଖିଆ ଚାଲିବ। ବାବୁନ ପାଇଁ ଅପେକ୍ଷାରେ ରହିଲୁ, ଟ୍ୟୁସନରୁ ଆସିଲେ ସାଙ୍ଗ ହେଇ ସମସ୍ତେ ଗୁପଚୁପ ଖାଇବୁ। ପଟେ ଚେରି ଦେଖି ଛୁଆ ଆମେ ବି ଆଉ ରହିପାରିଲେନି, ଚେରି ଖାଇବା ପାଇଁ ଆସିଗଲେ। ଚେରି ଖିଆ ଚାଲିଛି।
ଟୁଣୁ ବସି ଖାଲି ଦେଖୁଛି ଆମକୁ ସବୁ। ଟୁଣୁ କିଛି କହିପାରୁନି। ଟୁଣୁ ଆଁ କରିଦଉଛି ଖାଇବା ପାଇଁ, ହେଲେ ଖାଇପାରିବନି। ଏବେ ବାବୁନ ଆସି ପହଞ୍ଚିଗଲା ଟ୍ୟୁସନରୁ। ବାବୁନ, କ'ଣ ନେଇକି ଆସିଛୁ? ବାବୁନ ମଧ୍ୟ ପପକର୍ନ ଗୋଟେ ଆଣିଛି। ପପକର୍ନ ଟିକେ ଖାଇବା, ତାପରେ ଗୁପଚୁପ ମଧ୍ୟ ଆସିଗଲାଣି, ସମସ୍ତେ ସାଙ୍ଗ ହେଇ ଖାଇବା। ବାବୁନକୁ ଆମେ ଅପେକ୍ଷା କରିଥିଲୁ। ବାବୁନ, ତୋ ପାଇଁ ଅପେକ୍ଷା କରୁଛୁ, ଜାଣିଛୁ କି ନାହିଁ? ଏପଟେ ପାଗିଳି ଲାଗିଗଲା ଗୁପଚୁପ ବାହାର କରିବାରେ। ସବୁ ଜରିର ବନ୍ଧା ହେଇଛି, ସବୁ ଓଜଡ଼ା ହବ। ବାବୁନ କହୁଛି ସାଙ୍ଗମାନଙ୍କୁ ଟିକେ ପପକର୍ନ ଦେଖାଅ। ପପକର୍ନ ଏପଟେ ଅଛି ଆମର। ପପକର୍ନ ଟିକେ ଖାଇନେବା। ତମେ ଖାଇଦିଅ, ଆଉ ଖାଇମୁ। ବାବୁନ ପପକର୍ନ ଖାଇବାରେ ଲାଗିଛି। ପାଗିଳି ଏପଟେ ଗୁପଚୁପ ରେଡି କଲାଣି। ଏବେ ମାନକୁ ଡାକିଲୁ, ମାନ ଆସିବ, ଛୁଆ ବି ଆସିବେ, ସମସ୍ତେ ସାଙ୍ଗ ହେଇ ଗୁପଚୁପ ଖାଇବା।
ଦେଖନ୍ତୁ କେମିତି।
ବାବୁନର ମାନର ଏବେ ଆସିଗଲେ, ଛୁଆ ବି ଏପଟେ ଆସିଗଲେ, ସମସ୍ତେ ଏବେ ସାଙ୍ଗ ହେଇ ଗୁପଚୁପ ଖାଇ ନେବା। ଏବେ ଗୁପଚୁପ ଖାଇବାରେ ସମସ୍ତେ ଲାଗିଗଲେ। ମାନ ମଧ୍ୟ ଆଗେ ଟେଷ୍ଟ କଲା। ମାନ, ଗୁପଚୁପ କେମିତି ହେଇଛି? କାଳିଆ ଭାଇ ଗୁପଚୁପ ପୁରା ସୁପର। ଆମର ସବୁଦିନ ରେଗୁଲାର କାଳିଆ ଭାଇ ପାଖରୁ ଆସେ। ବାବୁନି ଏପଟେ ଖାଇବାରେ ଲାଗିଲା। ଗୁପଚୁପ ଗୋଟେ ଏମିତି ଜିନିଷ ସାଙ୍ଗମାନେ, ଯେତେ ଖାଇଲେ ବି ପେଟ ପୁରିବ ନାହିଁ। ଏବେ ଆମର ବି ଗୁପଚୁପ ଆସିଗଲା ଖାଇବା ପାଇଁ, ଟିକେ ଖାଇ ନେବା। ଛୁଆ ଆମେ ଖାଇକି କହୁଛନ୍ତି ଖଟା ପାଣି ଟିକେ ଅଲଣା ହେଇଛି। କାଳିଆ ଭାଇ, ଆଉ ଟିକେ ଲୁଣ ପକେଇବୁ ଆରଥର ଗୁପଚୁପ ଦେଲା ବେଳେ। ସାଙ୍ଗମାନେ, ଏବେ ସମସ୍ତେ ଖାଉଛନ୍ତି। ଏବେ ଛୁଆ ଆମେ ଯାଇଥିଲେ ବୋଉକୁ ଡାକିବା ପାଇଁ। ବୋଉ ମଧ୍ୟ ଗୁପଚୁପ ଖାଇବ। ବୋଉକୁ ଡକା ହେଇଛି, ବୋଉ ଆସୁଛି। ଏବେ ବୋଉ ଆସିଗଲା। ବୋଉ ମଧ୍ୟ ଗୁପଚୁପ ଖାଇବାକୁ ଏତେ ଭଲ ପାଏନି, କିନ୍ତୁ ଆମେ ଆଣିଲେ ବାଧ୍ୟ କରିକି ଯୋଉ ବାଟକୁ ଗୋଟେ ଦିଟା ଖୁଆଉ, ଗୋଟେ ଦିଟା ଖାଇ ବୋଉ ପଳାଏ। ସେଥିପାଇଁ ବୋଉ ଏବେ ଗୁପଚୁପ ଖାଇବାରେ ଲାଗିଲା। ଗୁପଚୁପ ଖିଆ ଚାଲିଛି। ପାଗିଳି ଏବେ ଦୋକାନୀ ହେଇଯାଇଛି, ଗୁପଚୁପ ଦୋକାନୀ। ଦବାରେ ଲାଗି ସମସ୍ତଙ୍କୁ, ଲାଷ୍ଟକୁ ଖାଇବ। ଲାଷ୍ଟକୁ ପାଗିଳି ଯାହା ବଳିବ ତୋର, ଆଜି ନ ବଳେ।
ଥାଳି ତାଟିଆ ପତ୍ର ଯାହା ପଡ଼ିବ ସବୁ ମୋର।
ଖାଉ ଖାଉ ସବୁ ଖାଇଦବା, ପାଗିଳି ଲାଷ୍ଟକୁ ଆଉ କିଛି ନଥିବ। ନା ପାଗିଳି, ସେ କଥା ନୁହଁ। ପ୍ରକୃତରେ ଯିଏ ଦବା ନବା କରେ, ଲାଷ୍ଟକୁ ହୁଏତ ସେ ବେଶୀ ଖାଇବ, ନହେଲେ ବି ଉପାସ ରହିବ। ହେଲା କି ତୋର ସେମିତି ଆଜି ଯଦି ଖାଉ ଖାଉ ସବୁ ଖାଇଦେଲୁ, ତାହେଲେ ତୋର ଆଜି ଉପାସ। କ'ଣ କରିବୁ?
କାନ୍ଦିମି ଏଇଠି।
ପାଗିଳି କହୁଛି ଯଦି ଗୁପଚୁପ ସବୁ ଖାଇଦମୁ, ସେ ବସିକି କାନ୍ଦିବ ବୋଲି। ଏବେ ବାବୁନର ଗୁପଚୁପ ଖିଆ ଚାଲିଛି। ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।